ଘଣ୍ଟାକ 48 ମିନିଟ୍, ଦିନକ 30 ଘଣ୍ଟା। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ ସ୍ଥାପିତ ହୋଇଛି ବିଶ୍ୱର ପ୍ରଥମ ବୈଦିକ ଘଣ୍ଟା। ଗୌଘାଟ ସ୍ଥିତ ଜିଭାଜୀ ରାଓ ବେଦଶାଳାରେ ସ୍ଥାପିତ ହୋଇଛି ବହୁ ପ୍ରତୀକ୍ଷିତ ବୈଦିକ ଘଣ୍ଟା। ଏହି ଘଣ୍ଟା ସମୟ ଗଣନା ସହିତ କହିବ ଶୁଭ ମୁହୂର୍ତ୍ତ। ମାର୍ଚ୍ଚ 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। 12ଟି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ସମୟ ଗଣନାର କେନ୍ଦ୍ରବିନ୍ଦୁ ହୋଇଆସିଛି ଉଜ୍ଜୟିନୀର ମହାକାଳେଶ୍ୱର ନଗରୀ। ଏଠାରେ କର୍କଟ ରେଖା ଗତି କରେ ଏବଂ ଏହା ମଙ୍ଗଳ ଗ୍ରହର ଜନ୍ମସ୍ଥାନ ବୋଲି ବିବେଚନା କରାଯାଏ। ଏଠାରୁ ବିକ୍ରମ ସମ୍ବତ ଆରମ୍ଭ ହେବା ପରେ ବିକ୍ରମ ସମ୍ବତଙ୍କ ନାଁରେ କ୍ୟାଲେଣ୍ଡର ଓ ଶୁଭ ସମୟ ସମଗ୍ର ବିଶ୍ୱରେ ପ୍ରଚଳନ ହୁଏ। ତେଣୁ ଜିଭାଜୀ ରାଓ ବେଦଶାଳାରେ 80 ଫୁଟ ଉଚ୍ଚ ଟାୱାରରେ ସ୍ଥାପନ କରାଯାଇଛି ଦୁନିଆର ପ୍ରଥମ ବୈଦିକ ଘଣ୍ଟା। ଏହି ଘଣ୍ଟାର ବିଶେଷତ୍ୱ ହେଉଛି ଏହା ଗୋଟିଏ ସୂର୍ଯ୍ୟୋଦୟ ଏବଂ ପରବର୍ତ୍ତୀ ସୂର୍ଯ୍ୟୋଦୟ ମଧ୍ୟରେ ସମୟ 30 ଘଣ୍ଟା। ଭାରତୀୟ ସମୟ ଅନୁସାରେ ଘଣ୍ଟାକ 60 ମିନିଟ୍, କିନ୍ତୁ ଏହି ଘଣ୍ଟାରେ ରହିଛି ବ୍ୟତିକ୍ରମ। ଏଠି ଘଣ୍ଟାକ ଅର୍ଥ 48 ମିନିଟ୍। ସମୟ ସହିତ ଏହା ଭିନ୍ନ ଭିନ୍ନ ଶୁଭ ମୁହୂର୍ତ୍ତ ଦେଖାଇବ। ତେବେ ଘଣ୍ଟାର ଟେକ୍ନିସିଆନ୍ ସୁଶୀଲ ଗୁପ୍ତା କହିଛନ୍ତି ଯେ ଏହି ବୈଦିକ ଘଣ୍ଟା ଆମ ପୁରୁଣା ପଦ୍ଧତି ଅନୁସାରେ ସମୟ ଗଣନା କରିବ। ଏହି 30 ଘଣ୍ଟିଆ ବୈଦିକ ଗାଣିତିକ ଘଣ୍ଟାରେ ଆପଣ ପ୍ରତି ଶୁଭ ମୁହୂର୍ତ୍ତକୁ ଦେଖିପାରିବେ ଏବଂ ଏହା ମଧ୍ୟ ମୋବାଇଲ ଆପ୍ରୁ ପରିଚାଳିତ ହୋଇପାରିବ। ପ୍ରାୟ 150 ଫୁଟ ଉଚ୍ଚର ଏକ କ୍ରେନ୍ ମାଧ୍ୟମରେ ୱାଚ୍ ଟାୱାରର ପ୍ରାୟ 80 ଫୁଟ ଉଚ୍ଚରେ ଏହାକୁ ସ୍ଥାପନ କରାଯାଇଛି। ଏହା ପ୍ରଥମେ ଟେଷ୍ଟିଂ କରାଯିବ। ଏହି ଦୁନିଆର ପ୍ରଥମ ବୈଦିକ ଘଣ୍ଟା ସ୍ଥାପନ କରିବାରେ ଡକ୍ଟର ମୋହନ ଯାଦବଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଉଚ୍ଚ ଶିକ୍ଷାମନ୍ତ୍ରୀ ଥିବାବେଳେ ଏଥିପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ମାର୍ଚ୍ଚ 1ରେ ପିଏମ୍ ମୋଦି ଏବଂ ସିଏମ୍ ମୋହନ ଯାଦବ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Pramay News 7 Digital.